କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଥୁଆମୂଳ ରାମପୁର ହେଡକ୍ୱାର୍ଟରଠାରେ ଆଜି କେନ୍ଦ୍ର ସରକାର ମହିଳାମାନଙ୍କୁ ଉଜ୍ଜଳା ଯୋଜନା ଗ୍ୟାସ୍ ଯୋଗାଇ ଦେଇ ନିରୀହ ଲୋକଙ୍କଠାରୁ ଦିନକୁ ଦିନ ଆକାଶ ଛୁଆଁ ଦର ବୃଦ୍ଧି କରି ଶୋଷଣ କରିଚାଲିଥିବା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗ୍ୟାସ୍ ଦର ହ୍ରାସ କରିବା ସହିତ ଡିଜେଲ, ପେଟ୍ରୋଲ ଓ ବିଭିନ୍ନ ରାସନ ସାମଗ୍ରୀର ଦର ମନ ଇଚ୍ଛା ବୃଦ୍ଧି କରିଚାଲିଛନ୍ତି। ସେଥିପାଇଁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ଜନତା ଦଳ ପ୍ରତ୍ୟେକ ବ୍ଲକଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲା ତରଫରୁ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଥୁଆମୂଳ ରାମପୁର ବ୍ଲକର ବିଜୁ ଜନତା ଦଳ ବ୍ଲକ ସଭାପତି ଶ୍ରୀଯୁକ୍ତ କପିଳାସ ନାୟକ, ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରଧାନୀ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପବିତ୍ର ନାୟକ ତଥା ଅଞ୍ଚଳର ଜନସାଧାରଣ ଓ 24ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଏବଂ ଜନସାଧାରଣ ଆଜି ବିକ୍ଷୋଭ ପ୍ରଦର୍ଶନ କରି ବ୍ଲକ ସମ୍ମୁଖରେ ସୁରୁଖୁରୁରେ ଏକ ଗଣଧାରଣା ଦେଇ ଥୁଆମୂଳ ରାମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦିନକୁ ଦିନ ମନ ଇଚ୍ଛା ଦରଦାମ ବୃଦ୍ଧି କରୁଥିବା କେନ୍ଦ୍ର ସରକାରଙ୍କୁ ଦରଦାମ ହ୍ରାସ କରିବା ନିମନ୍ତେ ବିଜୁ ଜନତା ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଇଟା ଆମର ଥୁଆମୂଳ ରାମପୁର ବ୍ଲକ ବୋଲି ନୁହେଁ, ରାଜ୍ୟରେ ସାରା ଓଡ଼ିଶାରେ 3 ଦିନ ଧରି ଆମର ଯେ କେନ୍ଦ୍ର ସରକାର ଗ୍ୟାସ୍ ଦର ଯେନ୍ ବଢ଼ି ଚାଲିଛନ୍, ସେ ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରିଛୁ।
ମୁଁ ପ୍ରଥମେ ଗୋଟେ କଥା କହିବା ଲାଗି ଚାହୁଁଛେ ଯେ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇ ଯେନ୍ କଥା କହିଥିଲା, ମା ମାନକେ ଘରେ ଘରେ ରନ୍ଧନ ଗ୍ୟାସ୍ ଯୋଗେଇ ଦେମି ବୋଲି, ଯୋଗେଇ ଦେଲା। ହେନ୍ତା ବି ଗୋଟେ ଗୋଟେ ଗାଁ ଅଛି ଯେନେକି ରନ୍ଧନ ଗ୍ୟାସ୍ ନାଇଁ ପହଞ୍ଚିବା। ସେଥିଲାଗି କେନ୍ଦ୍ର ସରକାର ଯେନ୍ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ରନ୍ଧନ ଗ୍ୟାସ୍ 500ରୁ କମ୍ ଦର ଥିଲା, ଏବେ ତ ରନ୍ଧନ ଗ୍ୟାସ୍ର ଦମ 1000ରୁ ଅଧିକ ବଢ଼ିଗଲାନ। ସେଥିର୍ଲାଗି ଗରିବ ଲୋକମାନେ ଆମମାନେ କାଣା କରିବୁ? ଯେନ୍ ରୋଷେଇ କରବା ଲାଗି ଆଗେ ଯେନ୍ ପରିସ୍ଥିତି ଥିଲା, ହେ ପରିସ୍ଥିତି ନା କାଠ ନେଇ ରୋଷେଇ କରି ପରିବାର ଚଲୁଛୁ।
କଳାହାଣ୍ଡି ଜିଲ୍ଲାରୁ କୁମ୍ଭେଶ୍ୱର ଠାକୁରଙ୍କ ରିପୋର୍ଟ, newsonodia.in।